The people of India, having solemnly resolved to constitute India to a sovereign, socialist, secular, democratic republic and to secure to all its citizens. ଅର୍ଥାତ୍ ଆମେ ଭାରତର ନାଗରିକ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଲୋକତନ୍ତ୍ରାତ୍ମକ ଗଣରାଜ୍ୟରେ ପରିଣତ ପାଇଁ ପ୍ରତିଶ୍ରୁତିବଦ୍ଧ। ନମସ୍କାର, ମୁଁ ସୁପ୍ରିୟା, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ଆଟ୍ 8 ଏବଂ ଆଜି ଆମର ଡିବେଟ୍ର ଯେଉଁ ବିଷୟବସ୍ତୁ ରହିଛି ତାହା ହେଉଛି ସମ୍ବିଧାନ ମୁଖବନ୍ଧକୁ ନେଇ ମହାଭାରତ। ଆପଣ ଭାବୁଥିବେ ଯେ ପ୍ରଥମରୁ ମୁଁ କାହିଁ ସମ୍ବିଧାନର ମୁଖବନ୍ଧଟିକୁ ପଢୁଛି, ଆଜି ସମ୍ବିଧାନ ଗ୍ରହଣ ଦିବସ ତା ନୁହେଁ, ସମ୍ବିଧାନ ଦିବସ ତା ନୁହେଁ, ସେଥିପାଇଁ ମୁଁ ଆକୁ ପଢୁନାହିଁ। ଆକୁ ମୁଁ ଏଇଥିପାଇଁ ପାଠ କଲି ଯେ ଏହା ହେଉଛି ସମ୍ବିଧାନର ଆତ୍ମା ଏବଂ ୟାକୁ ନେଇ ବର୍ତ୍ତମାନ ହଙ୍ଗାମା ଆରମ୍ଭ ହୋଇଯାଇଛି। ଆଜି ବିଧାନସଭା ପ୍ରଥମରୁ ଯେତେବେଳେ ଆଜି ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି, ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ୟାକୁ ନେଇ ଦେଖିବା ପାଇଁ ମିଳିଛି। କାହିଁକିନା ବିଧାନସଭାରେ ଯେଉଁ ମୁଖବନ୍ଧଟି ସ୍ଥାନ ପାଇଛି, ସେଇ ମୁଖବନ୍ଧରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦ ନାହିଁ, ଯାହାକୁ ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଜେପି ଉପରେ ବର୍ଷିଛନ୍ତି। ୟାକୁ ନେଇ ବଡ଼ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଆଜି ବିଧାନସଭାରେ ଏବଂ ୟାକୁ ନେଇ ଆମେ ଆଲୋଚନା କରିବା, ସମ୍ବିଧାନ ମୁଖବନ୍ଧକୁ ନେଇ ମହାଭାରତ। ଓକେ, ତ ଇଏ ମୁଖବନ୍ଧକୁ ନେଇ ମହାଭାରତ ଏଇଥିପାଇଁ ହୋଇଛି ଯେ ଯେଉଁ ଦୁଇଟି ଶବ୍ଦ କଥା ଆମେ କହୁଛୁ ଯେ ସମାଜବାଦୀ ଏବଂ ଧର୍ମନିରପେକ୍ଷ, ଏ ଦୁଇଟି ଶବ୍ଦ ଏଥିରେ ନାହିଁ ଯାହା ବିଧାନସଭାରେ ରହିଛି ଏବଂ ଯାହାକୁ ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭରୁ ବିଧାୟକମାନେ ଯାଇ ପୂଜା କରିଥିଲେ, ସମ୍ବିଧାନ ଦିବସରେ ତାକୁ ମୁଣ୍ଡିଆ ମାରିଥିଲେ, କିନ୍ତୁ ସେଥିରେ ଯେତେବେଳେ ଦୁଇଟି ଶବ୍ଦ ସ୍ଥାନ ପାଇନାହିଁ ତାକୁ ନେଇ ବଡ଼ ହଙ୍ଗାମା ଦେଖିବା ପାଇଁ ମିଳିଛି। ଏବଂ ଭାରତର ସମସ୍ତ ଲୋକଙ୍କୁ ଗୋଟିଏ ରାଷ୍ଟ୍ରର ପତାକା ତଳେ ଏକଜୁଟ କରି ରଖିବା ପାଇଁ ଏ ସମ୍ବିଧାନ ଆମର ପ୍ରଣୀତ ହୋଇଛି। କୁହାଯାଏ ଯେ ଏହା ଭାରତର ଶାସନର ବିଧି ବି, ବିଧାନ ବି, ସଂକଳ୍ପ ପତ୍ର ବି ଏବଂ ମାର୍ଗଦର୍ଶିକା ବି। ଏବଂ ଭାରତୀୟ ସମ୍ବିଧାନ କ'ଣ ବୋଲି ଯେତେବେଳେ ବ୍ୟାଖ୍ୟା କରିବାକୁ ଯାଇ ବି ଆର୍ ଆମ୍ବେଦକର କହିଥିଲେ ଯେ ଏହା କେବଳ ଆଇନଜୀବୀର ଏକ ନଥିପତ୍ର ନୁହେଁ, ଏହା ହେଉଛି ଜୀବନର ଯାନ ଏବଂ ଏହାର ଭାବ ହେଉଛି ସମୟର ଭାବ। ଏବଂ ଆପଣମାନେ ଜାଣିଥିବେ ଯେ ଯାହା ପୂର୍ବରୁ ରହିଛି ତଥ୍ୟ ଯେ 1976 ମସିହାରେ ଦେଶର ସମ୍ବିଧାନରେ 42ତମ ସଂଶୋଧନ ହୋଇଥିଲା ଏବଂ ଏଥିରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦକୁ ଯୋଡ଼ା ଯାଇଥିଲା, ଯାହା ଆଗରୁ ନଥିଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏହା କରାଯାଇଥିଲା। ମାତ୍ର ଏହି ଦୁଇ ଶବ୍ଦକୁ ବାଦ ଦେବା ପାଇଁ ସୁପ୍ରିମକୋର୍ଟରେ ପିଟିସନ କରାଯାଇଥିଲା ଏବଂ ସର୍ବୋଚ୍ଚ ଅଦାଲତ ଏହାକୁ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ଅଦାଲତ ଏକଥା କହିଛନ୍ତି ଯେ ଯଦି ଏ ପିଟିସନ ଦାୟର କରାଯାଇଛି, ଏ ପିଟିସନକୁ ଅଗ୍ରାହ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ କହିଛନ୍ତି ଯେ ଏ ଦୁଇଟି ଶବ୍ଦକୁ କଟାଯାଇ ପାରିବ ନାହିଁ ସମ୍ବିଧାନର ମୁଖବନ୍ଧରୁ ଏବଂ ଏହା ଅସଂଶୋଧନୀୟ, ସେଥିପାଇଁ ଏହାକୁ କଟାଯାଇ ପାରିବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି କାହିଁକି ବିଧାନସଭାରେ ଯେଉଁ ମୁଖବନ୍ଧଟି ରହିଛି ସେଥିରେ ଦୁଇଟି ଶବ୍ଦ ନାହିଁ, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ୟାକୁ ନେଇ ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ, ଯାହାକୁ ନେଇ ଆମେ ଆଲୋଚନା କରିବା। ତ ଯଦି ଆମେ ଦେଖିବା ତାହେଲେ ଯେତେବେଳେ 1946 ମସିହାରେ ଏହାକୁ କ୍ୟାବିନେଟ୍ ମିଶନ ଯୋଜନା ଗ୍ରହଣ କରିଥିଲେ ଏବଂ ଏ ଯୋଜନା ଅନୁସାରେ ସମ୍ବିଧାନ ପ୍ରଣୟନ ସଭା ଗଠନ ହୋଇଥିଲା। ଏ ସଭାର ପ୍ରଥମ ଅସ୍ଥାୟୀ ସଭାପତି ସଚ୍ଚିଦାନନ୍ଦ ସିହ୍ନା ରହିଥିଲେ ଏବଂ ତାପରେ ଯଦି ଆପଣ ଦେଖିବେ ତାହେଲେ ଆରମ୍ଭରୁ ସମ୍ବିଧାନ ପ୍ରଣୟନ ସଭାରେ ମୋଟ 389 ଜଣ ସଦସ୍ୟ ଥିଲେ, କିନ୍ତୁ 1947 ମସିହାରେ ଭାରତର ବିଭାଜନ ଏବଂ ସ୍ୱାଧୀନତା ପରେ ଏହାର ସଦସ୍ୟ ସଂଖ୍ୟା 299କୁ ଖସି ଆସିଥିଲା। ସ୍ୱାଧୀନତା ପରେ ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ସମ୍ବିଧାନ ପ୍ରଣୟନ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା ଏବଂ ତାପରେ ଯଦି ଆପଣ ଦେଖିବେ 3 ବର୍ଷର ବିଚାର ବିମର୍ଶ ପରେ ଏ ସମ୍ବିଧାନ ସାମ୍ନାକୁ ଆସିଥିଲା ବା ଆକୁ ପ୍ରଣୟନ କରାଯାଇଥିଲା। ଏବଂ ତାପରେ ଯଦି ଆପଣ ଦେଖିବେ ପ୍ରଥମ ଥର ପାଇଁ ଏଥିରେ ସଂଶୋଧନ କରାଯାଇଥିଲା, ଯାହା ଆମେ କହୁଛୁ 1976 ମସିହାରେ ଜରୁରୀକାଳୀନ ପରିସ୍ଥିତି ପରେ ଏହାକୁ ସଂଶୋଧନ କରିଥିଲେ ଇନ୍ଦିରା ଗାନ୍ଧୀଙ୍କ ସରକାର। ସଂସଦରେ ଏହାକୁ ସଂଶୋଧନ କରାଯାଇଥିଲା, କାହିଁକିନା ସଂସଦର ହିଁ କ୍ଷମତା ରହିଛି ସମ୍ବିଧାନକୁ ସଂଶୋଧନ କରିବାରେ। ଏବଂ ଯେତେବେଳେ ଏହାକୁ ସଂଶୋଧନ କରାଗଲା ସେତେବେଳେ ଯେଉଁ ଶବ୍ଦ ଦୁଇଟି ଏଥିରେ ନଥିଲା, ଅର୍ଥାତ୍ ଯାହା ପ୍ରଥମରୁ ରହିଥିଲା, ଏ ଯେଉଁ ମୁଖବନ୍ଧଟି ଆମେ ଆପଣଙ୍କୁ ଦେଖାଉଛୁ ଯାହା ବର୍ତ୍ତମାନ ସମୟରେ ବିଧାନସଭାରେ ରହିଛି, ଇଏ ସେମିତି ରହିଥିଲା, ଅର୍ଥାତ୍ ଏଥିରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଶବ୍ଦ ନଥିଲା। କିନ୍ତୁ ଯଦି ଆପଣ ଦେଖିବେ ୟାକୁ ନେଇ ଯେତେବେଳେ ସଂଶୋଧନ କରାଗଲା ଏବଂ ଏ ଦୁଇଟି ଶବ୍ଦ ଅଣାଗଲା, କିନ୍ତୁ ତାପରେ ୟାକୁ ନେଇ ଯେଉଁ ବିବାଦ ହୋଇଛି ବା ସୁପ୍ରିମକୋର୍ଟରେ ୟାକୁ ନେଇ ପିଟିସନ ଦାୟର କରାଗଲା, ସର୍ବୋଚ୍ଚ ଅଦାଲତ ୟାକୁ ନେଇ ବଡ଼ ରାୟ ବି ଦେଇସାରିଛନ୍ତି ଯେ ଏ ଦୁଇଟି ଶବ୍ଦକୁ କଟାଯାଇ ପାରିବ ନାହିଁ ମୁଖବନ୍ଧରୁ। ତାହେଲେ କାହିଁକି ପୁଣି ଥରେ ବିଧାନସଭାରେ ଯେଉଁ ମୁଖବନ୍ଧଟି ରହିଛି ସେଥିରେ ଏହା ଉପସ୍ଥାପିତ ରହିଛି ବା ଏହା ଅବସ୍ଥାପିତ ରହିଛି, ୟାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅତିଥି ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି। ଆମ ସହିତ ସ୍ୱାଧୀନ ଶତପଥୀ ରହିଛନ୍ତି, ସମ୍ବିଧାନ ବିଶେଷଜ୍ଞ। ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ରହିଛନ୍ତି, ବିଜେପି ନେତା। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ରହିଛନ୍ତି, କଂଗ୍ରେସ ନେତା। ଲେଲିନ ମହାନ୍ତି ରହିଛନ୍ତି, ବିଜେଡି ନେତା। ପ୍ରଥମେ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କ'ଣ ସମ୍ବିଧାନର ଅପମାନ କରୁଛନ୍ତି? ଇଏ ଅଭିଯୋଗ ଆପଣଙ୍କ ଉପରେ।
ସମ୍ବିଧାନ ଆମ ପାଇଁ ଗୀତା। ସମ୍ବିଧାନକୁ ଅପମାନିତ କରିବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯେଉଁ ଚର୍ଚ୍ଚା ବିଷୟ ଭିତରେ ଆପଣ ମଧ୍ୟ ସେ ବିଷୟକୁ ଉଲ୍ଲେଖ କରିଛନ୍ତି, ଯେତେବେଳେ ସମ୍ବିଧାନ ଲାଗୁ ହେଲା ଦେଶରେ, ସମ୍ବିଧାନ ସଭାର ଯେଉଁ ଡ୍ରାଫ୍ଟିଂକୁ ଦେଶ ଗ୍ରହଣ କଲା, ସେ ସମୟରେ ମଧ୍ୟ ମୁଖବନ୍ଧ ଥିଲା ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଏ ମୁଖବନ୍ଧ ପରିବର୍ତ୍ତନ କରାଯାଇପାରିବ ନାହିଁ, ଅପରିବର୍ତ୍ତନୀୟ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଥା ଆପଣ ମଧ୍ୟ ଉଲ୍ଲେଖ କଲେ ଯେ 1975 ମସିହାରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଗଲା ଏବଂ ସେ ଜରୁରୀକାଳୀନ ପରିସ୍ଥିତି ସମୟରେ ଦେଶର ସମସ୍ତ ନେତୃବୃନ୍ଦଙ୍କୁ, ବିରୋଧୀ ଦଳର ସମସ୍ତ ପ୍ରମୁଖ ନେତୃବୃନ୍ଦଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଗଲା ଏବଂ 42ତମ ସଂଶୋଧନ ସେହି ସମୟରେ ପାର୍ଲାମେଣ୍ଟରେ ଆଗତ କରାଗଲା, ଯେଉଁ ସମୟରେ ନା ଚର୍ଚ୍ଚା ହେଲା ନା ବିରୋଧୀ ଦଳର ଜଣେ ମଧ୍ୟ କେହି ନେତୃସ୍ଥାନୀୟ ବ୍ୟକ୍ତି ସେ ସଭାରେ ଉପସ୍ଥିତ ଥିଲେ ଏବଂ ସେ ସମୟରେ ସମ୍ବିଧାନର ମୁଖବନ୍ଧକୁ ପରିବର୍ତ୍ତନ କରାଯାଇକରି ଏ ଧର୍ମ ନିରପେକ୍ଷ ଏବଂ ସୋସିଆଲିଷ୍ଟ ବା ସମାଜବାଦୀ ଏ ଦୁଇଟି କଥାକୁ ସେ ସମୟରେ ଯୋଡ଼ାଗଲା। ଯେତେବେଳେ ଡ୍ରାଫ୍ଟିଂ କମିଟି ବସିଥିଲା, ଯେତେବେଳେ ୟା ଉପରେ ବ୍ୟାପକ ଚର୍ଚ୍ଚା ହେଇଥିଲା, ସେ ସମୟରେ ମଧ୍ୟ ଲୋକନାଥ ମିଶ୍ରଙ୍କ ଠାରୁ ଆରମ୍ଭ କରି ଏଚ୍ ଏନ୍ ମୁଖାର୍ଜୀଙ୍କ ପର୍ଯ୍ୟନ୍ତ ଯେଉଁମାନେ ସଦସ୍ୟ ଥିଲେ, ଏ ବିଷୟକୁ ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ଆସିଥିଲା, ଧର୍ମ ନିରପେକ୍ଷ ରହିବ କି ନାହିଁ, ସେକୁଲାରିଷ୍ଟ ରହିବ କି ନାହିଁ। ସେ ସମୟରେ ଯେହେତୁ ଦେଶ ବିଭାଜନ ହେଇଥିଲା ଏବଂ ସଂଖ୍ୟାଲଘୁ କଥା ଯେ ସଂଖ୍ୟାଲଘୁ ବିଷୟ ରହିବା ଦରକାର, ସଂଖ୍ୟାଲଘୁମାନଙ୍କର ସ୍ୱତନ୍ତ୍ର ଦାୟିତ୍ୱ ରହିବା ଦରକାର, ଏ କଥା ନିଜେ ନେହେରୁ ମଧ୍ୟ ଉଠେଇଥିଲେ। ସେ କାରଣରୁ ସଂଖ୍ୟାଲଘୁ ଏବଂ ଧର୍ମ ନିରପେକ୍ଷ ଦୁଇଟି ଯାକ ଯେତେବେଳେ ଏକା ସାଙ୍ଗେ ରହିପାରିବ ନାହିଁ, କାରଣ ଯଦି ଧର୍ମ ନିରପେକ୍ଷ ରହିବ ତାହେଲେ ସଂଖ୍ୟାଲଘୁର କୌଣସି କଥା ଆସିବ ନାହିଁ, ଯଦି ଧର୍ମ ସଂଖ୍ୟାଲଘୁ ରହିବ ତାହେଲେ ଧର୍ମ ନିରପେକ୍ଷ କେମିତି ହେବ? ଏ ବିଷୟ ନେଇକରି ବ୍ୟାପକ ଚର୍ଚ୍ଚା ଆଲୋଚନା ପରେ ସେ ସମୟରେ କୁହାଯାଇଥିଲା ଯେ ନାଇଁ, ଧର୍ମ ନିରପେକ୍ଷ ରହିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 76 ମସିହାରେ 42ତମ ସଂଶୋଧନ ଆଗତ କରିକିରି ଏ ପ୍ରକାର ସମ୍ବିଧାନକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଯେହେତୁ ପରିବର୍ତ୍ତନ କରାଯାଇଥିଲା ସେ ପ୍ରକାର ଆଜି ଦିନରେ ଅଛି। କଥା ହେଉଛି ଯେ ସମ୍ବିଧାନକୁ ଆମେ ବିଭିନ୍ନ ସମୟରେ ମାନିଛୁ, ସମ୍ମାନ ଦେଇଛୁ, ସମ୍ବିଧାନ ଆଧାରରେ ଦେଶକୁ ଆଗକୁ ବଢ଼ାଉଛୁ, ସମ୍ବିଧାନକୁ ଅସମ୍ମାନ କରିବାର ପ୍ରଶ୍ନ ନାହିଁ। କିନ୍ତୁ ସମ୍ବିଧାନକୁ ଯେଉଁମାନେ ବିଭିନ୍ନ ସମୟରେ ଭାଙ୍ଗିଛନ୍ତି, ମୁଖବନ୍ଧକୁ ପରିବର୍ତ୍ତନ କରିଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଅପବ୍ୟବହାର କରିଛନ୍ତି, ସେମାନେ ଆଜି ଦିନରେ ଉତ୍ତର ଦେବାର ଆବଶ୍ୟକତା ଅଛି।
ଓକେ ସାର୍, ଇଏ ଅଭିଯୋଗ ବୋଧେ ସିଧାସଳଖ ଏହାର ଉତ୍ତର ପ୍ରଶାନ୍ତ ଶତପଥୀ ଦେବେ।
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ସମ୍ବିଧାନକୁ ଭାଙ୍ଗିଛନ୍ତି, ସମ୍ବିଧାନକୁ ପରିବର୍ତ୍ତନ କରିଛନ୍ତି, ସମ୍ବିଧାନକୁ ଭାଙ୍ଗିଲା କିଏ? ଇଏ ଗୋଟେ ଭଙ୍ଗୁର ପ୍ରବଣ ଜିନିଷ ନୁହେଁ। ଭାରତର ସମ୍ବିଧାନ ଏବଂ ଭାରତର ପ୍ରିଆମ୍ବଲ ଅଫ୍ the constitution ଏଇଟା ଗୋଟେ କାଚ ନୁହେଁ ଯେ ଆପଣ ଯିଏ ଚାହିଁବ ତାକୁ ଭାଙ୍ଗିଦେବ। କଥା ହେଉଛି ସମ୍ବିଧାନ ପରିବର୍ତ୍ତନ ହେଇ, ସମ୍ବିଧାନର ମୁଖବନ୍ଧ ପରିବର୍ତ୍ତନ ହେଇପାରିବ ନା ନାହିଁ? ୟେସ୍, ହେଇପାରିବ। ଏବେ ବି ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ଯେଉଁଥିରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କୋର୍ଟ ଯାଇଥିଲେ ଏବଂ ଅନ୍ୟମାନେ ଷ୍ଟେକ୍ ହୋଲ୍ଡର ଥିଲେ, ସେଥିରେ ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ ଚେଞ୍ଜ କରିପାରିବେ ନାହିଁ, କିନ୍ତୁ Article 368 of the Indian Constitution allows to change the preamble but not to its core design. ତ ଆର୍ଟିକଲ 368 ଅନୁସାରେ ଯଦି ପାର୍ଲିଆମେଣ୍ଟ ଚାହିଁବ ତାହେଲେ ସମ୍ବିଧାନର ମୁଖବନ୍ଧର ପରିବର୍ତ୍ତନ କରିପାରିବ, ଆଉ ସେ ସମୟରେ ସେୟା ହିଁ ହେଇଥିଲା। ସେଥିପାଇଁ ଯେତେବେଳେ ଆକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ସେ ସୁପ୍ରିମକୋର୍ଟ ନିଜେ ତାକୁ ତର୍ଜମା କଲେ ଏବଂ କହିଲେ
କିନ୍ତୁ ବିଜେପି ଏହା କହୁଛି ଶତପଥୀ ଯେ ସମ୍ବିଧାନକୁ ଭୁଲି ଆପଣଙ୍କ ସରକାର ଏମର୍ଜେନ୍ସି ଲଗାଇଥିଲା ଏବଂ ଆପଣ ହେଉଛନ୍ତି ସମ୍ବିଧାନର ହତ୍ୟାକାରୀ। ଆଜି କାହିଁ ସମ୍ବିଧାନର ସମ୍ମାନ କଥା ଆପଣ କହୁଛନ୍ତି?
ଶୁଣନ୍ତୁ, ବିଜେପି କ'ଣ କହୁଛି ମୁଁ ତାର ଆନ୍ସର ଦେବା ପାଇଁ ଏଠି ବସିନି। ସମ୍ବିଧାନ ଉପରେ ଆଜି ଯୋଉ ପ୍ରଶ୍ନ ଉଠିଛି ତା ଉପରେ ମୁଁ ଆନ୍ସର ଦେବା ପାଇଁ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ପ୍ଲିଜ।
ବିଜେପି ଗୁରୁତର ଅଭିଯୋଗ ଆଣୁଛି। ତ ତାର ଜବାବ ତ ଆପଣ ଦେବେ ନା?
Let me complete, let me complete.
ଆଜ୍ଞା।
କଥା ହେଉଛି ବିଜେପି ପ୍ରବକ୍ତା ଯୋଉଠୁ ଆରମ୍ଭ କଲେ ମୁଁ ସେଇ କଥା କହୁଛି। ସୁପ୍ରିମକୋର୍ଟଙ୍କ ଉପରେ କ'ଣ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ହିସାବରେ ଏମାନେ କ'ଣ ସୁପ୍ରିମକୋର୍ଟକୁ ସୁପରସିଡ୍ କରିଯିବେ କି?
ସୁପ୍ରିମକୋର୍ଟ ଏବେ ରିସେଣ୍ଟଲି କ'ଣ କହିଲେ? 3-4 ଦିନ ତଳେ କହିଲେ ଯେ କେବଳ ଆର୍ଟିକଲ 368 ଏହା ଅନୁସାରେ ସମ୍ବିଧାନର ମୁଖବନ୍ଧରେ ପରିବର୍ତ୍ତନ କରାଯାଇପାରିବ। ଆଉ କରିବ କିଏ? ପାର୍ଲାମେଣ୍ଟ କରିବ, ସୁପ୍ରିମକୋର୍ଟ କରିପାରିବେ ନାହିଁ। ତେଣୁ ସୁପ୍ରିମକୋର୍ଟ ଏକଥା କ୍ଲିୟର କରିଦେଲେ ଏବଂ ଯେଉଁ ଆପ୍ଲିକେସନ ଯାଇଥିଲା ତାକୁ ଖାରଜ କଲେ। ଆଜି ଏକଥା କାହିଁକି ଉଠୁଛି? ସମ୍ବିଧାନ ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ସମ୍ବିଧାନ ପ୍ରଣେତା ଯେଉଁ ସଭା ଯେତେବେଳେ ଏହାକୁ କରିଥିଲା, ପ୍ରିଆମ୍ବଲରେ ଆମର ଦୁଇଟି ଶବ୍ଦ ନଥିଲା, ଠିକ୍ ଅଛି। କିନ୍ତୁ ସମ୍ବିଧାନ ଯେତେବେଳେ ପ୍ରିଆମ୍ବଲରେ ଯୋଡ଼ିଏ ଶବ୍ଦ ଭର୍ତ୍ତି କରାଗଲା, ତାକୁ ପରିବର୍ତ୍ତନ କରାଗଲା, ତାକୁ ନେଇକରି ଯେଉଁ କଥାଟି ଯେଉଁ ଆଜି ଯେଉଁ କଥା ବିଜେପି କହୁଛି, ମୁଁ ତ କହିବି ମୂଳ ପ୍ରସଙ୍ଗଟି ସେଇ ଜାଗାରେ। ଯେତେବେଳେ ସମ୍ବିଧାନ ପ୍ରଣୟନ ସଭା ଯେତେବେଳେ ସମ୍ବିଧାନ ତିଆରି କରିଥିଲା, ବାବା ସାହେବ ଭୀମରାଓ ଆମ୍ବେଦକର ଯେତେବେଳେ ସମ୍ବିଧାନର ମୁଖ୍ୟ ଏଇ ଯେଉଁ ବିଷୟବସ୍ତୁ ତିଆରି କରିଥିଲେ, ଯାହାକୁ ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଏଇଟା ଆତ୍ମା, the soul of our nation, ଇଏ ଆମକୁ ଏମିତି ଗୋଟିଏ ଛାତ ଦେଉଛି ଯାହା ତଳେ ସବୁ ଗରିବ ଗୁରୁବାଠୁ ଆରମ୍ଭ କରି ଧନୀ ସମସ୍ତଙ୍କ ପାଇଁ ଆଇନ ସମାନ। ଆମେ ଯଦି ଆମର ବାକ୍ ସ୍ୱାଧୀନତା ଅଛି, ଆଜି ଅଛି ଟିଭିରେ ବସିକି ଡିବେଟ୍ କରୁଛେ, ଗୋଟିଏ ଲୋକ ପ୍ରତି ଯଦି ଅନ୍ୟାୟ ହେଉଛି, ଯଦି କିଏ ଆମ୍ବ କୋଇଲି ଟାକୁଆ ଖାଇକି ମୃତ୍ୟୁବରଣ କରୁଛି, ଏ ପ୍ରତ୍ୟେକ ବ୍ୟବସ୍ଥାକୁ ଯଦି ପ୍ରଶ୍ନ କରାଯାଇ ପାରୁଛି, ସେ ସାହସ, ସେ ତାକତ, ସେ ଶକ୍ତି ଆମକୁ ସମ୍ବିଧାନ ଦେଇଛି। ତେଣୁ ସମ୍ବିଧାନକୁ ଯେଉଁ ଆଜି କୁହାଗଲା ଯେ ଓଡ଼ିଶା ବିଧାନସଭାର ଆଜି ପ୍ରଥମ ଶୀତକାଳୀନ ଅଧିବେଶନ ଆରମ୍ଭ ହେଲା, ଯେତେବେଳେ ଯାଇକି ପହଞ୍ଚିଲେ ଦେଖାଗଲା ଯେ ସେଠି ଯେଉଁ ସମ୍ବିଧାନର ଯେଉଁ ଫଳକଟି ଅଛି, ସେ ମୁଖବନ୍ଧରେ ଯୋଡ଼ିଏ ଶବ୍ଦ ଥିବା ଯେଉଁଟା ଥିଲା ସେଟାକୁ ବଦଳି ଦିଆଯାଇଛି। ଆଜିର ଦିନରେ ଯେଉଁ ସମ୍ବିଧାନ ଅଛି, ଏକ୍ଜିଷ୍ଟ କରୁଛି, ତାକୁ ଆପଣ କିଭଳି ଭାବରେ ସେଥିରେ ଜାଗା ଦେବେ ନାହିଁ? ଏଣେ କହୁଛନ୍ତି ସମ୍ବିଧାନ ଆମ ପାଇଁ ଗୀତା। ସମ୍ବିଧାନ ଖାଲି ଆମ ପାଇଁ ଗୀତା ନୁହେଁ, ସମ୍ବିଧାନ ଆମ ପାଇଁ ଗୀତା, ସମ୍ବିଧାନ ଆମ ପାଇଁ ବାଇବେଲ, ସମ୍ବିଧାନ ଆମ ପାଇଁ ଗୁରୁ ଗ୍ରନ୍ଥ ସାହେବ, ସମ୍ବିଧାନ ଆମ ପାଇଁ କୋରାନ। ସମ୍ବିଧାନ ଏ ଦେଶର ଆତ୍ମା। ଏଠି ସିକୁଲାର ଶବ୍ଦ ଯୋଡ଼ାଗଲା ସେଇଥିପାଇଁ। ଆଉ ସୁପ୍ରିମକୋର୍ଟ କ'ଣ କହିଲେ? ମୁଁ ଖାଲି 30 ସେକେଣ୍ଡରେ ସାରୁଛି। ସୁପ୍ରିମକୋର୍ଟ କହିଲେ ଯେ ସିକୁଲାର ଶବ୍ଦକୁ ଯେତେବେଳେ ଆପଣ କହୁଛନ୍ତି, ଏ ସିକୁଲାର ଶବ୍ଦର ଗୋଟିଏ ଅଛି, secular denotes republic that upholds equal respect for all religion. ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବାର ଅର୍ଥ ହେଉଛି ସିକୁଲାରିଜିମ୍। ଏବଂ ଆମେ ଯେତେବେଳେ କହୁଛେ ୟାକୁ ଯଦି ଆପଣ ଏଲିମିନେଟ୍ କରିଦେବେ ତାହେଲେ ହେବ ନାହିଁ। ସୋସିଆଲିଷ୍ଟ ଯେଉଁ ଶବ୍ଦଟି ଇଏ ରିପ୍ରେଜେଣ୍ଟ କରୁଛି କାହାକୁ ନା ଅଲ୍ ଫର୍ମସ୍ ଅଫ୍ ଏକ୍ସପ୍ଲୋଇଟେସନ୍। ଏକ୍ସପ୍ଲୋଇଟେସନକୁ ଯଦି ପ୍ରତିରୋଧ କରୁଛି, ତା ଶବ୍ଦଟିର ଅର୍ଥ ହେଉଛି ଆପଣଙ୍କର ସୋସିଆଲିଷ୍ଟ ଶବ୍ଦଟି। ତ ସୁପ୍ରିମକୋର୍ଟ କ୍ଲିୟର କଟ୍ କହିଦେଲା ପରେ ଆଜି ଗୋଟେ ଅଭାବନୀୟ ଘଟଣା ଆମେ ଦେଖିଲୁ ଯେ ବିଧାନସଭା, ଓଡ଼ିଶା ବିଧାନସଭାର ପ୍ରଥମ ଦିନର ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ଯେତେବେଳେ ମାନ୍ୟବର ବିଧାୟକମାନେ ଗୃହକୁ ଯାଉଛନ୍ତି, ସେଠି ଦାୟୀ ଶାସକ ଦଳ।
ସେଥିପାଇଁ ଦାୟୀ କିଏ?
ଆଉ ଦାୟୀ କିଏ?
ହଁ,
କାହାକୁ ଆପଣ ଦାୟୀ କରିବେ? ସେଠି ଯେଉଁ ମୁଖବନ୍ଧ ଥିଲା, ସେ ମୁଖବନ୍ଧକୁ କିଏ ବଦଳେଇଲା?
କିନ୍ତୁ ଶାସକ ଦଳ ତ କହୁଛି, ଶାସକ ଦଳ ତ କହୁଛି ଆଗରୁ ଯିଏ ଶାସକ ଦଳ ଥିଲା ସିଏ ଦାୟୀ, ବିଜେଡି ସରକାର ଅମଳରେ ରଖାଯାଇଥିଲା, ସେ ତ ଲେଲୁ ମହାନ୍ତି।
କିଏ କହିଲା ବିଜେଡି ଶାସନ ଅମଳରେ ରହିଥିଲା?
ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଇରାଶିଷ ଆଚାର୍ଯ୍ୟ।
କିଏ କହିଲେ? ଇରାଶିଷ ଆଚାର୍ଯ୍ୟ ତାହେଲେ ଜାଣିନାହାନ୍ତି। ଆପଣ ଏଇଟା ମାନିବେ ନା ନାହିଁ ଯେ ମାନେ ଭାରତ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର? ଏଇଟା ମାନିବେ ନା ନାହିଁ ଯେ ଆଜି ଆମେ କନଷ୍ଟିଟ୍ୟୁସନ ଡେ ଏଇଥିପାଇଁ ସେଲିବ୍ରେଟ କରୁଛେ ଯେ ଆମେ ତାକୁ ମାନ୍ୟତା ଦଉ? ଆମେ ସବୁଠାରୁ ବେଶୀ ଯଦି ମାନ୍ୟତା କାହାକୁ ଦଉ ଯୋଉ ଶାସନ ବିଧି ବ୍ୟବସ୍ଥା ପାଇଁ, ସିଏ ହେଉଛି କନଷ୍ଟିଟ୍ୟୁସନ, ଆମର ସମ୍ବିଧାନ। ଆଉ ସମ୍ବିଧାନର ମଞ୍ଜ ଜିନିଷଟା ହେଉଛି ପ୍ରିଆମ୍ବଲ, ମୁଖବନ୍ଧ। ଯୋଉ କହିଲେ ଆପଣ, ଯୋଉ ଆରମ୍ଭ କଲେ, "We the people of India having solemnly resolved to constitute a sovereign, socialist, secular, democratic republic."
ଆଜ୍ଞା ଆଜ୍ଞା।
ଏତେ ବାହାନାର ଆବଶ୍ୟକ ନାହିଁ। ମାନେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା ହେଇନାହିଁ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ, ଏଠି ସବୁ ଧର୍ମ ପାଇଁ ଏକା ପ୍ରୋତ୍ସାହନ ମିଳେ। ଏଠି ଆପଣ ସ୍ଲୋଗାନ ଦେଇପାରିବେ, ଆପଣ ନିର୍ବାଚନରେ "ବଟେଙ୍ଗେ ତ କଟେଙ୍ଗେ" ଆପଣ ଦଉଛନ୍ତି, ସେଇଟା ଦେବେ। କିନ୍ତୁ ଆପଣ ସମ୍ବିଧାନରେ ଯୋଉଟା ଆପଣଙ୍କର ରଖିବାଟା ଆବଶ୍ୟକ, ଆପଣ ପୋଲାଇଟଲି ଆପଣ କହିବେ ଯେ ମୋର ଏଇଟା ଭୁଲ ହେଇଯାଇଛି, ମୁଁ ୟାକୁ ସଂଶୋଧନ କରିବି। ଆପଣ ତା ନ କରି ଆପଣ ତାକୁ ରଖିକିରି ଠିକ ଏଣ୍ଟ୍ରି ପଏଣ୍ଟରେ ଯେ ଲୋକ ଯାଇକିରି ଯୋଉଠି ମୁଣ୍ଡିଆ ମାରିବେ, ଆପଣ ଏଇଟା କରୁଛନ୍ତି। ଆପଣ ଏଇଟା କାହାକୁ ଅଟ୍ଟହାସ୍ୟ କରିକି କରିବା ପାଇଁ କହୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି ଯେ ଆମର ସମ୍ବିଧାନ ନିନ୍ଦିତ ହଉ? ଆପଣ କ'ଣ ଚାହୁଁଛନ୍ତି ଗରିବ ଗୁରୁବା ନିନ୍ଦିତ ହୁଅନ୍ତୁ? ଆପଣ କ'ଣ ଚାହୁଁଛନ୍ତି ଯେ 2-5% ଲୋକ 90 ଭାଗ ରଖନ୍ତୁ ସମ୍ପତ୍ତି, ବାକି 90 ଭାଗ ଲୋକଙ୍କ ପାଖରେ କିଛି ନ ରହୁ, ଆମ୍ବ ଟାକୁଆ ଖାଇକିରି ମରନ୍ତୁ?
ତାହେଲେ ଆଗରୁ ଯୋଉ ସମ୍ବିଧାନର ମୁଖବନ୍ଧଟି ସ୍ଥାନ ପାଇଥିଲା ବିଧାନସଭାରେ, ସେଥିରେ କ'ଣ ଥିଲା?
ଶୁଣନ୍ତୁ, ଏଇଟା ଗୋଟେ ସିମ୍ପଲ ଜିନିଷ। ଯେହେତୁ ଏଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି ଏବଂ ସେମାନେ ଯାହା କହିଲେ ସାନ ଭାଇ ପ୍ରଶାନ୍ତ, କେହି କହିନାହାନ୍ତି ଯେ ଏଇଟା ଆମେଣ୍ଡମେଣ୍ଟ ହେଇପାରିବ ନାହିଁ। ଆର୍ଟିକଲ 368 ଆପଣଙ୍କୁ ଦିଗ ଦଉଛି ଯେ ଯଦି ପାର୍ଲାମେଣ୍ଟ ଚାହିଁବ ତା ଉପରେ ଆଣିପାରିବ ଚେଞ୍ଜେସ୍।
ଆଉ ଗତ ନିର୍ବାଚନରେ ଯେତେବେଳେ ଲୋକସଭା ହେଇଥିଲା, ଲୋକେ କହୁଥିଲେ ଯେ ଯଦି 400 ପାର ହବ, ୟା ଉପରେ ଆକ୍ରମଣ ହବ। ଆଉ ଆଜି ଯୋଉ ଆପଣ କହୁଛନ୍ତି, ଏଇଟା କିଏ କହିଲା ବୋଲି ନାହିଁ, ଏଇଟା ସିମ୍ପଲି ଏଇଟା ଅପମାନ ଆମ ନିୟମ କାନୁନକୁ, ଏଇଟା ଅପମାନ ଆମର ବିଧି ବ୍ୟବସ୍ଥାକୁ। ଆମେ ୟାକୁ ଜଷ୍ଟିଫାଇ କଲେ, ଏ ଜଷ୍ଟିଫିକେସନ ଦ୍ୱାରା ଆମେ ଲୋକଙ୍କୁ ହନ୍ତସନ୍ତ କରୁଛେ। ମତେ ଆପଣ କୁହନ୍ତୁ, ଆପଣ ବୁଲଡୋଜର ଦ୍ୱାରା ଆପଣଙ୍କ ଇଚ୍ଛା ହେଲା, ଆପଣ ଯାଇକିରି ଭାଙ୍ଗି ଚାଲିଲେ ବିଲ୍ଡିଂ, ଭାଙ୍ଗି ଚାଲିଲେ ମସଜିଦ।
ନାଇଁ ନାଇଁ ନାଇଁ, ବୁଲଡୋଜର କଥା ଏଠି କୋଉଠୁ ଆସିଲା? ଏଠି ତ ଆମେ ସମ୍ବିଧାନ କଥା କହୁଛୁ।
ମୁଁ ତ ଆପଣଙ୍କୁ ସମ୍ବିଧାନ ସେଇଟା ହିଁ ମନା କରିଛି। ସମ୍ବିଧାନ କ'ଣ କହିଛି? ସମ୍ବିଧାନ କହିଛି ସବୁ ଧର୍ମକୁ ଆପଣ ସମାନ ଧାରାରେ ଆପଣ ରେସ୍ପେକ୍ଟ ଦେବେ, ତାକୁ ପ୍ରୋତ୍ସାହନ ଦେବେ, କିମ୍ବା ତାର ଭୁଲ ତ୍ରୁଟିକୁ ଯଦି ଦେଖାଉଛନ୍ତି ସମସ୍ତଙ୍କୁ ଦେଖେଇବେ।
ଓକେ, ଟିକେ ବ୍ରେକ୍ର ନିର୍ଦ୍ଦେଶ ଆସୁଛି ସୁତ ମହାନ୍ତି। ହଁ, ସୁତ ମହାନ୍ତି, ବ୍ରେକ୍ର ନିର୍ଦ୍ଦେଶ ଆସୁଛି।
ଏଠି ନାହିଁ ଯେ ଆପଣ ବୁଲଡୋଜର ନେଇକରି ଆପଣ ଯାଇକରି ଭାଙ୍ଗିବେ ମସଜିଦକୁ।
ତା ପୂର୍ବରୁ ସୁତ ସ୍ୱାଧୀନ ଶତପଥୀଙ୍କର ଟିକେ ପ୍ରତିକ୍ରିୟା ନେଇଯାଉଛି, ଛୋଟ ରିଆକ୍ସନ, ତାପରେ ବ୍ରେକ୍କୁ ଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବି, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ କଥା ବି ଶୁଣିବି। ସୁତ ସ୍ୱାଧୀନ ଶତପଥୀ ଆମ ସହିତ ରହିଛନ୍ତି। ସୁତ ଶତପଥୀ, ଯଦି ଆପଣ ଦେଖିବେ ତାହେଲେ ଇଏ ଯୋଉ ବିବାଦ ବର୍ତ୍ତମାନ ଉପୁଜିଛି ଏବଂ ବିଧାନସଭାରେ ଯେଉଁ ପ୍ରିଆମ୍ବଲ ବା ଯେଉଁ ମୁଖବନ୍ଧଟି ସ୍ଥାନ ପାଇଛି, ୟାକୁ ନେଇ ଆପଣ କ'ଣ କହିବେ? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏବଂ ଯଦି ସଂଶୋଧନ ହୋଇଥିଲା, ମୂଳ ମୁଖବନ୍ଧକୁ କାହିଁକି ଏଠାରେ ସ୍ଥାନ ଦିଆଗଲା ନାହିଁ? ଏହା କାହିଁକି କରାଗଲା?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା ଆଜି ଯେଉଁ କଥାଟି ଉଠିଛି ଆସେମ୍ବଲିରେ, ଯଦି ମୁଖବନ୍ଧରେ ଏଇ କଥାଟା ନାହିଁ, ଦୁଇଟା ୱାର୍ଡ଼ ଧର୍ମନିରପେକ୍ଷ ଆଉ ସମାଜବାଦ, ଏଇଟା ଏଇ ସରକାର ଦାୟୀ କି ତା ପୂର୍ବ ସରକାର ଦାୟୀ? ସେଥିରେ ବିଜେଡ଼ିର ଯିଏ ତାଙ୍କର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଯେ ଏଇଟା ନାହିଁ। ତେଣୁ ତାପରେ ବି ତାଙ୍କର ବିଜେପିରେ ଜଣେ ବିଧାୟକ କହିଲେ ଏଇଟା ଆଗରୁ ଏଇଟା ଥିଲା, ତେଣୁ ହୁଏତ ଯଦି ସେଟା ଥିଲା ତାହେଲେ ପୂର୍ବ ସରକାର ଦାୟୀ, ଯଦି ଏବେ ଏଇଟା ହେଇଛି ଏ ସରକାର ଦାୟୀ। ତେଣୁ ଏଟାକୁ ଏତେ ବାଟକୁ ନ ନେଇକି ଯଦି ସମ୍ବିଧାନକୁ ଆପଣ ସମ୍ମାନ ଦେଉଛନ୍ତି, କଥା ହେଉଛି ଆପଣମାନେ ଯେଉଁ ସମସ୍ତେ କହୁଛନ୍ତି 1976 ମସିହାରେ ଇନ୍ଦିରା ଗାନ୍ଧୀ ଯେଉଁ 42nd amendment ଆଣିଥିଲେ, ପରିବର୍ତ୍ତନ କରିଥିଲେ, କିଛି ପରିବର୍ତ୍ତନ କରିନଥିଲେ, ସେଥିରେ ଏଇଟାକୁ ଯୋଡ଼ିଥିଲେ ଯେଉଁଟା ଇଏ ସେକୁଲାର ଆଉ ଯେଉଁ ସମାଜ ଏଇଟାକୁ ସୋସିଆଲିଷ୍ଟ ଇଆଟାକୁ, ସେଟା ଆମର କନଷ୍ଟିଟ୍ୟୁସନରେ ମୂଳରୁ ରହିଛି। ତା ଉପରେ ବହୁତ ଆର୍ଗୁମେଣ୍ଟ, ବହୁତ ଇଏ ଚର୍ଚ୍ଚା ହେଇଥିଲା।
ଓକେ,
କିନ୍ତୁ ସେତେବେଳେ ବାବା ସାହେବ ଆମ୍ବେଦକର କହିଥିଲେ ଯେ ଯଥେଷ୍ଟ ଉଲ୍ଲେଖ ରହିଛି ସମାଜବାଦ କଥା ଆଉ ଏଇ ଯେଉଁ ସେକୁଲାର କଥା, ଧର୍ମନିରପେକ୍ଷ କଥା, ତେଣୁ ଏଇ ଦୁଇଟା ୱାର୍ଡ଼ ପ୍ରିଆମ୍ବୁଲରେ ନ ରହିଲେ ଚଳିବ। ତା ଉପରେ ବହୁତ ଆଲୋଚନା, ବିଚାରାଲୋଚନା, ପର୍ଯ୍ୟାଲୋଚନା ହେଇଥିଲା, କିନ୍ତୁ ସେଇଟା ହେଉଛି ମୂଳ ବିଚାରଧାରାରେ ଅଛି। ଆପଣ ଯଦି କାଲି ବି ଯେଉଁଟା ସାନ ଭାଇମାନେ କହିଲେ, ଆମର ଲେନିନ ଭାଇ କେମାନେ, କାଲି ବି ପାର୍ଲାମେଣ୍ଟରେ ଆପଣ ଆଣିପାରିବେ ଆମେଣ୍ଡମେଣ୍ଟ, କିନ୍ତୁ ଆମେଣ୍ଡମେଣ୍ଟ ଆଣିଲେ ଏଇଟା ଯେଉଁଟା ସୁପ୍ରିମକୋର୍ଟ ରାୟ ଦେଲା, ଏଇଟା କହିଲେ ଯେ ସମାଜବାଦ ଆଉ ଏଇଟା ସେକୁଲାର, ଏଇଟା ହେଉଛି ପ୍ରିଆମ୍ବଲର ମାନେ ଇଣ୍ଟିଗ୍ରାଲ ପାର୍ଟ।
ହଁ,
ଆପଣ ପ୍ରିଆମ୍ବଲରେ କିଛି ଚେଞ୍ଜ କରିପାରିବେ, କିନ୍ତୁ ମୂଳ ବିଚାରଧାରା କନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ମୌଳିକ ବିଚାରଧାରା, ସେଥିରେ ଆପଣ ଚେଞ୍ଜ କରିପାରିବେନି। ପାର୍ଲାମେଣ୍ଟ ଚାହିଁଲେ ବି ତା ଉପରକୁ ଅଛି ସୁପ୍ରିମକୋର୍ଟ, ସେମାନେ ବି ତା ଉପରେ ଇଏ କରି ବନ୍ଦ କରିପାରିବେ।
ତାହେଲେ ଆପଣ କହୁଛନ୍ତି ଯଦିଓ ଏହା ମୁଖବନ୍ଧରେ ସ୍ଥାନ ପାଇନଥିଲା ଏ ଦୁଇଟି ଶବ୍ଦ, କିନ୍ତୁ ସମ୍ବିଧାନ ଗଠନ ସମୟରେ ଯେଉଁ ମୌଳିକ ବିଚାରଧାରା ଥିଲା ଏହା ତା ସହିତ ଜଡ଼ିତ, ମୌଳିକ ବିଚାରଧାରାରେ ତାହା ଥିଲା, କିନ୍ତୁ ତାପରେ ବି ତାକୁ ନେଇକି କାହିଁକି ବିବାଦ?
ପୂର୍ଣ୍ଣ ଭାବରେ ଥିଲା, ବାରମ୍ବାର ଉଲ୍ଲେଖ କଥା, ସେଟା ବାରମ୍ବାର ଉଲ୍ଲେଖ କରାହେଇଛି ସେ କଥା, ଧର୍ମନିରପେକ୍ଷ କଥା।
ଓକେ,
ତେଣୁ ତାଙ୍କୁ କୁହାଗଲା ଏଇ ଦୁଇଟି ୱାର୍ଡ଼କୁ ଏମିତି।
ତାପରେ ପୁଣି ତାକୁ ହଟାଇବା ପାଇଁ କାହିଁକି ସୁପ୍ରିମକୋର୍ଟ ଗଲେ? ତାପରେ ପୁଣି କାହିଁକି ଏତେ ବିବାଦ ହେଉଛି? ସେ ତ୍ରିପାଠୀ, ଯଦି ଦେଖିବା, ଆପଣଙ୍କ ଦଳ କହୁଛି ଯାହା ସଂଶୋଧନ ହୋଇଥିଲା ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଯାହା ଦେଶର ଗଣତନ୍ତ୍ରର ରକ୍ଷା ପାଇଁ ତାକୁ ଆମେ ବି ସମର୍ଥନ ଦଉଛୁ, କିନ୍ତୁ ତାପରେ ବି ଏଭଳି ସ୍ଥିତି କାହିଁ ଉପୁଜିଲା? ଏବେ ତାହା ବଦଳିବ କି ନାହିଁ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁ ସମ୍ବିଧାନଟା ବର୍ତ୍ତମାନ ବିଧାନସଭା ଭିତରେ ଅଛି, ସେ ସମ୍ବିଧାନଟାକୁ ଭାରତୀୟ ଜନତା ପାର୍ଟିର କୌଣସି ନେତା ଲେଖିଛନ୍ତି କି? କୌଣସି ନେତା ଲେଖିନାହାନ୍ତି। ଯାହା ସମ୍ବିଧାନ ଅଛି ଦେଶରେ ଅଛି। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦେଶରେ ପାର୍ଲାମେଣ୍ଟରେ ଯେଉଁ ପ୍ରଥମ ସମ୍ବିଧାନ ଯେଉଁଟା ବି ଆର୍ ଆମ୍ବେଦକରଙ୍କର ଚେୟାରମ୍ୟାନ୍, ମୁଁ କଥା ଶୁଣି ଦିଅନ୍ତୁ, ମାନିବାକୁ କିଏ ମନା କରୁଛି?
କିନ୍ତୁ ତାପରେ ତ ତାହା ସଂସଦରେ ସଂଶୋଧନ ହେଲା, ଆପଣ ତାକୁ ମାନିବେ ନା ନାହିଁ? ତାହେଲେ ତାହା ବିଧାନସଭାରେ କାହିଁ ରହିଲାନି?
ମାନିବାକୁ କିଏ ମନା କରୁଛି? ରୁହନ୍ତୁ, ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ଆଜ୍ଞା,
ମୁଁ ଟିକେ ସାରିଦିଏ। ମୋର କହିବା କଥା ହେଉଛି, ଆପଣ ସେ ପ୍ରଥମ ଆଦ୍ୟ ସମ୍ବିଧାନକୁ ଯାଇକରି ଦେଖନ୍ତୁ, ଯେଉଁଟା ପାର୍ଲାମେଣ୍ଟ ଭିତରେ ଆଜି ବି ଅଛି, ଯେଉଁଟା ଡ୍ରାଫ୍ଟିଂ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଯାହାର ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକର, ଯାହାକୁ ହାତ ଲେଖା, ଯାହାକୁ ପ୍ରେମ ବିହାରୀ ନାରାୟଣ ରାୟଜାଦା ନିଜେ ଲେଖିଥିଲେ, ସେ ଲିଖିତ ସମ୍ବିଧାନଟା ଆଜି ବି ପାର୍ଲାମେଣ୍ଟ ଭିତରେ ଅଛି।
ଲେଖିଥିଲେ।
ତା ଦେହରେ ଏ ଦୁଇଟି ଶବ୍ଦ ନାହିଁ। ୟାର ଅର୍ଥ କ'ଣ କହିବା ଯେ ବର୍ତ୍ତମାନର ସରକାର ତାକୁ ବାହାର କରିଦେଇଛନ୍ତି? କଥା ହେଉଛି ସଂଶୋଧନ ଅଛି। ମୋତେ ଲାଗୁଛି ସେଇ ସମୟର ସମ୍ବିଧାନ ବିଧାନସଭା ଭିତରେ ମଧ୍ୟ ସମସ୍ତ ବିଧାନସଭାରେ ଥିଲା, ସେଇ ବିଧାନସଭାରେ ମଧ୍ୟ ଥିବ।
ହଁ,
ଏମାନେ ସମ୍ବିଧାନ ଦିବସକୁ ଯେଉଁ ପ୍ରକାର ଗୁରୁତ୍ୱ ଦେଇକରି ପାଳନ କରିବା କଥା କରୁନଥିଲେ, ଆଜି ଯେତେବେଳେ ପାଳନ କରାଯାଉଛି, ପୁରୁଣା ସମ୍ବିଧାନ କଥା ଆସିଛି, ସେ ସମୟରେ ଏମାନେ ବିବାଦ ଉଠାଉଛନ୍ତି।
ଓକେ
ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ କଥା କହିଲେ ଯେ ସମ୍ବିଧାନକୁ ଆମେ କେବେ ସୁପ୍ରିମକୋର୍ଟ ଠାରୁ କ'ଣ ଭାରତୀୟ ଜନତା ପାର୍ଟି ବଡ଼?
ଓକେ, ହଁ,
ବିଲକୁଲ ଭାରତୀୟ ଜନତା ପାର୍ଟି ବଡ଼ ନୁହଁ। ସୁପ୍ରିମକୋର୍ଟକୁ ଆମେ ସମସ୍ତେ ସମ୍ମାନ ଦେଉ, କିନ୍ତୁ ମୁଁ ମନେ ପକେଇ ଦଉଛି, 1985 ମସିହା, 1985 ମସିହା ଏପ୍ରିଲ ମାସ 15 ତାରିଖ, ଏପ୍ରିଲ ମାସ 23 ତାରିଖ ଦିନ ଶାହବାନ କେସ୍ରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲା ଏବଂ ସେ ରାୟ ଉପରେ ସୁପ୍ରିମ, ଶୁଣନ୍ତୁ, ନା ନା, ମୋ ଗୋଟେ ମିନିଟ୍, ଆପଣ
ତାହେଲେ ଭୁଲ ହେଇଛି, ଏବେ ପରିବର୍ତ୍ତନ ହବ କି? ହଁ, ନାଇଁ, ଏଥିରେ ତ ସୁପ୍ରିମକୋର୍ଟ ରାୟ ଦେଲେ ନା ଯେ ଏଇ ଦୁଇ ଶବ୍ଦକୁ କଟାଯାଇ ପାରିବ ନାହିଁ, ତାହେଲେ ପୁଣି ତାହା କାହିଁ
ମ୍ୟାଡାମ ଛାଡ଼ିବା,
ସୁପ୍ରିମକୋର୍ଟ ରାୟ ଦେଲା ପରେ ଏଇ କଂଗ୍ରେସ ପାର୍ଟି ଯୋଉଟା ଯିଏ ନିଜକୁ ସେକୁଲାର ଯୋଡ଼ିଥିଲା, ସୁପ୍ରିମକୋର୍ଟ ରାୟକୁ ବନ୍ଦ କରିକିରି ସମ୍ବିଧାନ ସଂଶୋଧନ କଲା ଶାହବାନ କେସ୍ରେ।
ରଖାଗଲା?
ୟାର ଉତ୍ତର ସେମାନେ ପ୍ରଥମେ ଦିଅନ୍ତୁ।
ଓକେ, ଠିକ ଅଛି, ଉତ୍ତର ପ୍ରଶାନ୍ତ ଶତପଥୀ ଦେବେ।
ଦେଶର କାହାକୁ ଗୁରୁତ୍ୱ ସେମାନେ ଦଉଛନ୍ତି?
ସେ ତ ମହାନ୍ତି କୁହନ୍ତୁ।
ମ୍ୟାଡାମ ଶୁଣନ୍ତୁ
ଯଦି ଧର୍ମ ନିରପେକ୍ଷ,
ହଁ
ଭାଇ, ଗୋଟେ ମିନିଟ୍ ଦେଖନ୍ତୁ, ଏମିତି
ଯଦି ସେମାନେ ପାର୍ଲାମେଣ୍ଟକୁ ଗ୍ରହଣ
ଆଜ୍ଞା,
ହେଲେ ତ ସମୟ
କରୁଛନ୍ତି।
ଟିକେ ଟିକେ।
ଅଳ୍ପ ଅଛି। ଡକ୍ଟର ଆମ୍ବେଦକର ଗୋଟେ ପ୍ରପର ଅବଜରଭେସନ କରିଥିଲେ, "However good a constitution may be, it is sure to turn out bad because those who are called to work it happen to be bad. However bad a constitution may be, it may turn out to be good if those who are called to work it happen to be good." ଆପଣ ମନେ ରଖିଥାନ୍ତୁ, ଏଇଟା କିଛି ଖେଳପାଳିଆ ଜିନିଷ ନୁହେଁ। ଏଇଟା ହେଉଛି ସମ୍ବିଧାନ, ଏଇଟା ହେଉଛି ପ୍ରିଆମ୍ବଲ। ଆପଣ ପ୍ରିଆମ୍ବଲକୁ ନେଇକରି ତାଚ୍ଛଲ୍ୟ ଯୋଉ କରାଯାଉଛି ବର୍ତ୍ତମାନ, ଆପଣ ମତେ ଗୋଟେ କଥା କୁହନ୍ତୁ, ଏ ଡିବେଟର ଆବଶ୍ୟକତା ଅଛି? ଏଇଟା କେତେବେଳେ ହେଲା? ଏବେକାର ଚିଫ ସେକ୍ରେଟାରୀ କ'ଣ ପାଠ ପଢି ନାହାନ୍ତି? କାହିଁ ତାକୁ କ'ଣ ଯେତେବେଳେ ଆଜି ରଙ୍ଗ ବୋଳା ଯାଉଥିଲା, ଯେତେବେଳେ ଫୁଲ ଲଗାଯାଉଥିଲା, କାହିଁ ତମେ କ'ଣ ତାକୁ ଦେଖିନଥିଲ? କ'ଣ ଗୋଟିଏ ନେତା ତାକୁ ଦେଖିପାରିଲା ନାହିଁ? ତା ଆଖିରେ ପ୍ରୋବ୍ଲେମ ଥିଲା ଯେ ନାଇଁ, ସେଟା ଆସେମ୍ବଲିରେ ଅଛି ଆଉ ଏଇଟା ଭୁଲ ଅଛି, ଆମେ ଏଇଟାକୁ ରେକ୍ଟିଫାଇ କରିଦବା, ସେ ଜିନିଷ ହେଇପାରିଲା ନାହିଁ।
କିନ୍ତୁ ତାହା ଆଗରୁ କଣ ବିଜେଡି ଦେଖିପାରୁନଥିଲା?
ଏଇଟା ଜାଣିକିରି କରାଯାଇଛି, ଏଇଟା ଜାଣିକିରି କରାଯାଇଛି, ଏଇଟା ଜାଣିକିରି।
ତାହା କଣ ଆଗରୁ ବିଜେଡି ଦେଖିପାରୁନଥିଲା?
ମ୍ୟାଡାମ ଶୁଣନ୍ତୁ, ନା ନା, ଏଇଟା ଜାଣିକିରି କରାଯାଇଛି ଏବଂ ଜାଣିକିରି ଏଇଥିପାଇଁ କରାଯାଇଛି, ସେ ମାହୋଲ ଗୋଟେ ସେଟ୍ କରାଯାଉଛି।
ଏହା ତ ବିଜେପି ଅଭିଯୋଗ ଆଣୁଛି।
ଆପଣ ଭାବନ୍ତୁ, ଆଗରୁ ଆପଣ ଶୁଣୁଥିଲେ ବଟେଙ୍ଗେ କି କଟେଙ୍ଗେ?
ଓକେ, ଶ୍ରୀଯୁକ୍ତ ଶତପଥୀ, କଣ ଏହା ଜାଣିଶୁଣି କରାଯାଇଛି?
ଆଜ୍ଞା, ଏ ସମ୍ବିଧାନ
ନାଇଁ, ବିଲକୁଲ।
ନାଇଁ ନାଇଁ,
ଶୁଣନ୍ତୁ, ମୁଁ କହିଲି ପାର୍ଲାମେଣ୍ଟ ଭିତରେ ଅଛି, ଏଇ ସମାନ ସମ୍ବିଧାନ
ଶୁଣନ୍ତୁ, ଆଜିର ଦିନରେ
ଜମା ଆପଣ
ପାର୍ଲାମେଣ୍ଟ ଭିତରେ ଅଛି, ଆପଣଙ୍କ
ପାର୍ଲାମେଣ୍ଟରେ ଯୋଉ
ପାଟିତୁଣ୍ଡ ହୁଏ ନା।
ସାଂସଦ ମାନେ ଅଛନ୍ତି ସୁପ୍ରିମ ପାର୍ଲାମେଣ୍ଟ ଭିତରେ ଏଇ ସମ୍ବିଧାନ ଅଛି,
ସୁପ୍ରିମକୋର୍ଟକୁ ଯାଇଥିଲା କିଏ? ପ୍ରିଆମ୍ବଲକୁ ଚ୍ୟାଲେଞ୍ଜ କରିକି
ସୁପ୍ରିମ କୋର୍ଟକୁ ବିଜେପି ଯାଇଥିଲା,
ନାହିଁ ବୋଲି କୁହନ୍ତୁ, ନାହିଁ ବୋଲି କୁହନ୍ତୁ।
ସୁପ୍ରିମକୋର୍ଟକୁ କିଏ ଯାଇଥିଲା?
ସୁପ୍ରିମ କୋର୍ଟକୁ
ବିଜେପି ନେତା
ଏବଂ ଏ
ସୁବ୍ରମଣ୍ୟମ ସ୍ୱାମୀ,
ସୁବ୍ରମଣ୍ୟମ ସ୍ୱାମୀ ଏବଂ
ସମ୍ବିଧାନ ହଉଛି ଯୋଉ
ଭାରତୀୟ
ଅଶ୍ୱିନୀ କୁମାର ଉପାଧ୍ୟାୟ
ସମ୍ବିଧାନଟି ଅଛି
ଜନତା ପାର୍ଟି ନେତା
ଉଭୟ ଯାଇଥିଲେ ନା?
ସେଟା ଆଦ୍ୟ ସମ୍ବିଧାନ, ସେଥିରେ ମଧ୍ୟ ଯାହା ପରିବର୍ତ୍ତନ ହେଇଛି କୌଣସି କଥା ନାହିଁ।
ଯାଇଥିଲେ। ସୁପ୍ରିମକୋର୍ଟକୁ ଭାରତୀୟ ଜନତା ପାର୍ଟି
ନାଇଁ,
ଶୁଣନ୍ତୁ, ବିଜୁ ଜନତା ଦଳ
ଏଇଟାକୁ ନେଇକିରି ଯାଇଥିଲା।
ସଂଶୋଧିତ ମୁଖବନ୍ଧ କାହିଁକି ରହିଲାନି?
ଏ କଥା ନ କହୁ,
ଜମା ବିଜୁ ଜନତା ଦଳ
ଶ୍ରୀଯୁକ୍ତ ଶତପଥୀ କହିଦିଅନ୍ତୁ ଟିକେ,
ବିଜୁ ଜନତା ଦଳ
ଠିକ କଥାଟା କହିବ,
ଟିକେ, ଟିକେ ଶ୍ରୀଯୁକ୍ତ ମହାନ୍ତି,
କଣ କରିଛି ଆଉ ଜଣା ଅଛି।
ସେଇଥିପାଇଁ ଆପଣମାନଙ୍କୁ ବାଧିବ। ଆରେ ଆପଣ
ଟିକେ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣ ସୁପ୍ରିମକୋର୍ଟକୁ
ଆଜି କାଟିଦେବେ ସେକୁଲାରିଜମ, ତାପରେ କାଟିଦେବେ ସୋସିଆଲିଜମ, ତାପରେ କାଟିଦେବେ ସାର୍ବଭୌମତ୍ୱ।
କିଏ କାଟୁଛି? ଆପଣଙ୍କର ଅଭ୍ୟାସ ଥାଇପାରେ, ଆପଣଙ୍କର ଅଭ୍ୟାସ ଥାଇପାରେ, ଆପଣଙ୍କର ଅଭ୍ୟାସ
ଆପଣ ବସିକିରି ଏଇଠି ନାଟକ କରିବେ, କନଷ୍ଟିଟ୍ୟୁସନ ସାଙ୍ଗରେ ଯାଇକିରି ମୁଣ୍ଡିଆ ମାରିବେ। ଇଏ
ଶ୍ରୀଯୁକ୍ତ ଶତପଥୀ,
ଥାଇପାରେ। ଆପଣ ଜାଣନ୍ତୁ ଆଦ୍ୟ ସମ୍ବିଧାନ କଥା,
ଯାତ୍ରା କରନ୍ତୁ ନାହିଁ, ଏ ଯାତ୍ରା କରନ୍ତୁ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଆପଣ କୁହନ୍ତୁ,
ଯାହା ସମ୍ବିଧାନ ଅଛି ପ୍ରଥମ ସମ୍ବିଧାନ, ପ୍ରଥମ
ସମ୍ବିଧାନ ଯିଏ ନ ପଢିଛି ସିଏ ଚିତ୍କାର କଲେ କୌଣସି ଲାଭ ନାହିଁ।
ଟିକେ ରୁହନ୍ତୁ, କିନ୍ତୁ ସଂଶୋଧିତ ସମ୍ବିଧାନକୁ ଆପଣ
ସମ୍ବିଧାନ ଦେଶ ସ୍ୱାଧୀନ ହେଲା ପରେ 1950 ମସିହା ଜାନୁଆରୀ
ଏଇଟା ଜାଣିକିରି
ମାନିବେ ନା ନାହିଁ?
26 ତାରିଖ ଦିନ ଯୋଉ ସମ୍ବିଧାନ ଥିଲା ସେଇ ସମ୍ବିଧାନକୁ ପୂଜା କରାଯାଉଛି।
କରିଛନ୍ତି, ୟାଙ୍କ ମାଇଣ୍ଡ ସେଟ୍ ଠିକ ନୁହେଁ। ଏଇଟା ହିନ୍ଦୁ ରାଷ୍ଟ୍ର ନୁହେଁ, ଏଇଟା ଧର୍ମ ନିରପେକ୍ଷ
ଓ ଆପଣଙ୍କ ହିନ୍ଦୁ ନାଁରେ କଷ୍ଟ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ରାଷ୍ଟ୍ର।
ଅଛି, ଆପଣଙ୍କୁ ହିନ୍ଦୁ ନାଁରେ
ସୁପ୍ରିୟା ମ୍ୟାଡାମ,
ଏଇଟା ଧର୍ମ ହିନ୍ଦୁ,
କଷ୍ଟ ଅଛି, ଆମକୁ ଜଣା ଅଛି।
ଟିକେ ଟିକେ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ
ଆମେ
ବିଜୁ ଜନତା ଦଳକୁ
ମହାନ୍ତି,
ଆମ ପୂଜା ନିଜେ କରୁ,
ହିନ୍ଦୁ ଶବ୍ଦ ନାଁରେ ଘୃଣା
ପ୍ଲିଜ ପ୍ଲିଜ,
ଆମେ ନିଜେ ପୂଜା କରୁ।
ଭାବ ଅଛି, ବିଜୁ ଜନତା ଦଳକୁ ହିନ୍ଦୁ ଶବ୍ଦ ନାଁରେ ଘୃଣା ଭାବ ଅଛି, ଜଣା ଅଛି ଏଇଟା ଆମକୁ।
ସବୁଠାରୁ ବେଶୀ ହିନ୍ଦୁଙ୍କ ପାଇଁ ଆମେ କାମ କରୁ, କିନ୍ତୁ ତାର ଅର୍ଥ ନୁହେଁ ମୁସଲିମର ଯାଇକିରି ମସଜିଦ ଯାଇକିରି ଭାଙ୍ଗିବୁ।
ଏ ଶବ୍ଦ କିଏ କହୁଥିଲା?
ସମୟର
ଆପଣ କାହିଁକି କହୁଛନ୍ତି?
ଏଇଟା ହଉଛି ଭାରତୀୟ ଜନତା ପାର୍ଟିର କଲଚର।
ଅଭାବ ରହିଛି, ଆମକୁ ଡିବେଟ୍ ସାରିବା ପାଇଁ ପଡିବ। ଶ୍ରୀଯୁକ୍ତ
ଆପଣଙ୍କ ହିନ୍ଦୁ ନାଁରେ
ମସଜିଦ
ଶତପଥୀଙ୍କର ଟିକେ ରିଆକ୍ସନ ମୁଁ ନେଇଯାଉଛି।
ଘୃଣା ଅଛି, ଆମେ ଜାଣୁଛୁ।
ହିନ୍ଦୁର ଠେକେଦାର
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ
ବିଜୁ ଜନତା
ପାଲଟିଛନ୍ତି।
କୁହନ୍ତୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ପ୍ଲିଜ
ଦଳକୁ ହିନ୍ଦୁ ଉପରେ ଘୃଣା ଅଛି, କରନ୍ତୁ ଘୃଣା,
ହିନ୍ଦୁର
କୁହନ୍ତୁ।
ଓଡ଼ିଶାବାସୀ
ଘୃଣା ଏଇମାନେ କ୍ରିଏଟ
ଟିକେ ରୁହନ୍ତୁ, ଟିକେ
ଉଚିତ ଜବାବ ଦେବେ,
କରୁଛନ୍ତି।
ରୁହନ୍ତୁ, ଟିକେ ରୁହନ୍ତୁ, ପ୍ଲିଜ,
ଏଇମାନେ ହଉଛନ୍ତି ବିଦ୍ୱେଷର ସ୍ରଷ୍ଟା।
ଉଚିତ ଜବାବ ଦେବେ।
ଏଇମାନେ ହଉଛନ୍ତି ଧର୍ମକୁ ନେଇକିରି ଲଢେଇ
ଆଜ୍ଞା, କାହିଁକି ଏ
ଟିକେ ଧୈର୍ଯ୍ୟ ଧରନ୍ତୁ
ରାଜନୀତି
ପ୍ରକାର
ନା, ଟିକେ ଧୈର୍ଯ୍ୟ ଧରନ୍ତୁ
କରିକିରି
କରୁଛନ୍ତି?
ପ୍ଲିଜ।
ତିଆରି କରିବେ
ଶ୍ରୀଯୁକ୍ତ
ଲୋକଙ୍କ ଦ୍ୱାରା
ଅଦାନୀକୁ।
ମହାନ୍ତି, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ।
ପ୍ରତ୍ୟାଖ୍ୟାତ ହେଲା ପରେ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ
ଶ୍ରୀଯୁକ୍ତ ଶତପଥୀ ପ୍ଲିଜ କୁହନ୍ତୁ, ସମୟର ଅଭାବ ଅଛି।
ମୁଁ ଖାଲି ଗୋଟିଏ କଥା
କାହିଁ ଏ ଜାଗାରେ ଚିଲଉଛନ୍ତି?
ଶ୍ରୀଯୁକ୍ତ
କହିବା ପାଇଁ
ବିଭିନ୍ନ ଜାଗାରେ ଆପଣ
ତ୍ରିପାଠୀ ଟିକେ,
ଚାହୁଁଛି।
ପ୍ରତ୍ୟାଖ୍ୟାତ ହଉଛନ୍ତି।
ଆପଣ ପ୍ରତ୍ୟାଖ୍ୟାତ ହେଲା ପରେ କାହିଁ ଚିଲଉଛନ୍ତି?
ଝାଡଖଣ୍ଡ ବାଲା ଧକ୍କା ଦେଇକିରି ବାହାର କଲେ, ସେଠିକି ତ ପ୍ରଧାନମନ୍ତ୍ରୀ ଯାଇଥିଲେ,
ଲୋକସଭାରେ ତ ଶୂନ ହେଇଯାଇଛନ୍ତି,
ଶ୍ରୀଯୁକ୍ତ ଶତପଥୀ କୁହନ୍ତୁ।
ସେଠିକି ତ ହୋମ ମିନିଷ୍ଟର ଯାଇଥିଲେ, ସେଠି ତ ଆପଣ ଯାଇଥିଲେ, ସେଠି ତ
ଶୂନ ଶୂନ ହେଇଯାଇଛି।
ନାଇଁ,
ଆପଣଙ୍କର ବି ସବୁ
ଓଡ଼ିଶାର
ଶ୍ରୀଯୁକ୍ତ
ଥିଲେ,
ମୁଁ ଖାଲି
ମୁଖ୍ୟମନ୍ତ୍ରୀ
ତ୍ରିପାଠୀ,
ଆପଣ
ଯାଇଥିଲେ,
ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଲୋକସଭାରେ ଶୂନ ହେଇଥିଲେ, ଆମେ ଶୂନ ହେଇନାହୁଁ।
ତଣ୍ଟିଆ ଖାଇକିରି ବାହାରିଲେ।
ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ଏତେ ବିବାଦ ପରେ ୟାକୁ ବଦଳାଯିବ ନା ନାହିଁ?
ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ସୁପ୍ରିୟା ମ୍ୟାଡାମ, 10 ସେକେଣ୍ଡ।
ଦୁଇଟି ଶବ୍ଦକୁ ସେଥିରେ ରଖାଯିବ ନା ନାହିଁ? ନା ଆପଣ ସଂଶୋଧିତ ଯାହା ରହିଛି ମୁଖବନ୍ଧ ତାକୁ ମାନିବେ ନାହିଁ?
ମତେ ବିଲକୁଲ ମାନିବାର ଅଛି ଯାହା ସଂଶୋଧିତ ଏ ସମ୍ବିଧାନ ଆଦ୍ୟ ସମ୍ବିଧାନ, ହାତ
ତାହେଲେ
ନା, ଟିକେ
ଲେଖା ସମ୍ବିଧାନ।
ଜମା ନାହିଁ,
ତେଣୁ
ଆମେ ମନା
ଏଇଟା
ସୁପ୍ରିୟା
କରୁନୁ,
ସେ କଥା
ମ୍ୟାଡାମ,
ଆମେ
ଯାହା ଥିଲା ସେୟା,
ଏଟା 42ତମ
ମନା କରୁନୁ।
ଆମେ
ସମ୍ବିଧାନ
ଜମା
କୌଣସି ଜାଗାରେ
ସଂଶୋଧନରେ ଆମେ
ନାହିଁ, ଜମା ନାହିଁ,
ପରିବର୍ତ୍ତନ
ତ୍ରିପାଠୀ, ଏହା
ଗୋଟେ ଜିନିଷ ଭୁଲି ଯାଉଛେ,
ଜମା ନାହିଁ।
କୌଣସି
ଏଟା
କରୁନାହାନ୍ତି, ମୂଳ
ଜାଗାରେ
42ତମ
ଜାଣିକିରି
ସମ୍ବିଧାନ
ପରିବର୍ତ୍ତନ ହେଇନାହିଁ।
ସମ୍ବିଧାନ ସଂଶୋଧନରେ ଏ
ନୁହେଁ,
ଆପଣ ପ୍ରଥମ
ବିଦ୍ୱେଷ ତିଆରି କରିଦେବେନି।
ମୁଖବନ୍ଧରେ ପରିବର୍ତ୍ତନ ହେଇଥିଲା,
ଆକୁ
ଏଇଟା
ଡ୍ରାଫ୍ଟିଂ କମିଟି
ଦୁଇଟି
ଜାଣିକିରି
ବଦଳାଯିବ କି
ଦ୍ୱାରା
ଶବ୍ଦ ଯୋଡ଼ା
ବର୍ତ୍ତମାନ?
ଯୋଉ
କରୁଛନ୍ତି ହିନ୍ଦୁ ମୁସଲିମ ଲଢେଇ
ଯାଇଥିଲା।
ସମ୍ବିଧାନ ଥିଲା ସେ ସମ୍ବିଧାନ ଇଏ।
କରିବେ ବୋଲି।
ଯଦି ଜାଣିନାହାନ୍ତି ଜାଣିକିରି ଆସନ୍ତୁ, ଆପଣ ଜାଣିକିରି
ଏଇଟା ଜାଣିକିରି କିଛି ବିଜେପି ବାଲାଠୁ
ଟିକେ ରୁହନ୍ତୁ,
ଆସନ୍ତୁ।
ଶିଖିବୁ।
ଟିକେ ରୁହନ୍ତୁ
ସ୍ୱାଧୀନତା ଉପରେ, ସମ୍ବିଧାନ ଉପରେ ବିଜେପି କହିବ ଆମେ ଶିଖିବୁ।
ଆପଣ ଆଦ୍ୟ ସମ୍ବିଧାନ ହେଇନଥିଲା, ଆଦ୍ୟ ସମ୍ବିଧାନ ଏଇଟା କଥା ଅଛି।
ତ।
ମ୍ୟାଡାମ,
ଭାରତୀୟ ଜନତା ପାର୍ଟି ତାର
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣଙ୍କ ନାଁରେ ସମ୍ବିଧାନ,
ସ୍ୱାଧୀନତାରେ ପଇସା ଟିକର ରୋଲ ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଡିବେଟକୁ
ଆପଣଙ୍କର
ଗୋଟେ ଜିନିଷ କହିବା
ଆମେ ସାରିବା।
କଣ ରୋଲ ଅଛି?
ଶ୍ରୀଯୁକ୍ତ ତ୍ରିପାଠୀ,
ପାଇଁ ଚାହୁଁଛି।
ବିଜୁ ଜନତା ଦଳର
ଭାରତୀୟ
ସୁପ୍ରିୟା ମ୍ୟାଡାମ,
କଣ ରୋଲ ଅଛି?
ଜନତା ପାର୍ଟିର ଦି ପଇସାର
ସୁପ୍ରିୟା ମ୍ୟାଡାମ,
ତ୍ରିପାଠୀ, ଆକୁ
କଣ
ରୋଲ ନାହିଁ
ବଦଳାଯିବ ନା ନାହିଁ କୁହନ୍ତୁ।
ରୋଲ ଅଛି କୁହନ୍ତୁ?
ସ୍ୱାଧୀନତାରେ।
ସୁପ୍ରିୟା ମ୍ୟାଡାମ,
ଭାରତୀୟ ଜନତା ପାର୍ଟିର ଯେ
ଇଏ ଯାଇକିରି କୋଉଠି ଲୁଚିକିରି ବସିଦେଲେ,
ଗୋଟିଏ କଥା
ପ୍ରଥମ ଥିଲେ ଜନସଂଘ
ପତାକା ଆଜି ଯାଏ ଉଡେଇ
କେବଳ,
ସଭାପତି,
ନାହାନ୍ତି।
ବଦଳାଯିବ ନା ନାହିଁ?
ଏଇ ଯୋଉ ଦେଖନ୍ତୁ,
ସମ୍ବିଧାନ ସଭାର ସଦସ୍ୟ ଥିଲେ, ଆପଣଙ୍କର କଣ ରୋଲ ଅଛି? ଶ୍ୟାମା ପ୍ରସାଦ
ଆମର ରୋଲ ଅଛି
ଡିସେମ୍ବର 18
ମୁଖାର୍ଜୀ ସମ୍ବିଧାନ ସଭାର
ଭାରତୀୟ ସିଟିଜେନ ହିସାବରେ।
1976 ମସିହାରେ
ସଦସ୍ୟ ଥିଲେ। ଯଦି ଜାଣିନାହାନ୍ତି
ସତଟା କହିଲେ ବାଧିବ,
ଇନ୍ଦିରା ଗାନ୍ଧୀଙ୍କ ସମୟରେ ସମ୍ବିଧାନରେ ଦୁଇଟି ଶବ୍ଦ
ଇତିହାସକୁ ଜାଣନ୍ତୁ, ଇତିହାସକୁ
ସତଟା କହିଲେ
ଯୋଡ଼ା ଯାଇଥିଲା
ଜାଣନ୍ତୁ ଆପଣ।
ଓକେ, କିନ୍ତୁ ବିଜେଡି କହୁଛି ଏହା ଜାଣିଶୁଣି ବିଜେପି କରିଛି। ଏହାରି ଭିତରେ ବିବାଦ ବର୍ତ୍ତମାନ ବଢ଼ିବାରେ ଲାଗିଛି ସମ୍ବିଧାନର ମୁଖବନ୍ଧରେ ଦୁଇଟି ଶବ୍ଦକୁ ନେଇ।